ପ୍ରକୃତିର ତାଣ୍ଡବରେ ଥରିଛି ତୁର୍କୀ। ଶକ୍ତିଶାଳୀ ଭୂମିକମ୍ପରେ ତୁର୍କୀ ଥରହର। 10 ଘଣ୍ଟା ମଧ୍ୟରେ ତିନି ତିନିଟି ଶକ୍ତିଶାଳୀ ଭୂମିକମ୍ପ ଝଟକା ଦେଇଛି। କେତେ ଲୋକ ପ୍ରାଣ ହରାଇଛନ୍ତି ତାର ହିସାବ କେତେ ଏପର୍ଯ୍ୟନ୍ତ ବି ସତ୍ୟତା ମିଳିପାରିନାହିଁ। କିନ୍ତୁ ତଥ୍ୟ କହୁଛି 3200ରୁ ଅଧିକ ଲୋକଙ୍କର ଶବ ଏବେ ବି ଉଦ୍ଧାର କରାଗଲାଣି। 3000ରୁ ଅଧିକ ବିଶାଳକାୟ ଅଟ୍ଟାଳିକା ଧ୍ୱଂସ ହୋଇଗଲାଣି। ତୁର୍କୀର ଯେଉଁ 9ଟି ପ୍ରଦେଶ ଧ୍ୱଂସସ୍ତୂପ ପାଲଟିଛି, ସେଗୁଡ଼ିକ ହେଉଛି ଗାଜିଆଣ୍ଟେପ୍, ସାନଲିଉର୍ଫା, ଦିଆକରିବିକିର, ଅଦାନ, ଆଦିଆମାନ, ମାଲ୍ୟତା, ଓସାମାନିଏ, ହାତେ ଓ କିଲିସ୍। ଦିନ ଥିଲା ସୋମବାର। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 7.8। ପ୍ରଥମ କମ୍ପନରେ ଥରିଥିଲା ତୁର୍କୀ। ସନ୍ଧ୍ୟାବେଳେ ପୁଣି ଦୁଇଟି ଭୂକମ୍ପ, ଥରି ଉଠିଲା ସମଗ୍ର ଅଞ୍ଚଳ। ତୀବ୍ରତା ଥିଲା 7.5 ଏବଂ 6। ପ୍ରଥମ ଭୂମିକମ୍ପର କେନ୍ଦ୍ରସ୍ଥଳ ତୁର୍କୀର ଗାଜିଆନ୍ତାପର ପ୍ରଦେଶରୁ ନୁରଡାଗିର ପୂର୍ବରେ 23 କିଲୋମିଟର ଦୂର ଏବଂ 24.1 କିଲୋମିଟର କିମି ଗଭୀର ଥିବା ବୋଲି ଆମେରିକୀୟ ଭୂତତ୍ତ୍ୱ ବିଜ୍ଞାନ ସର୍ଭେ ଏହାକୁ ପ୍ରକାଶ କରୁଛି। ପ୍ରକୃତିର ତାଣ୍ଡବ କେତେବେଳେ କାହାକୁ ଧ୍ୱଂସସ୍ତୂପରେ ପରିଣତ କରିବ, ଏକଥା କେହି ବି କହିପାରିବେନି। ଦର୍ଶକ ବନ୍ଧୁ, ଯଦି ଇତିହାସକୁ ଦେଖିବା ବହୁତ ଭୟଙ୍କର ହେବ। ବିଶ୍ୱର 7ଟି ଏମିତି ବଡ଼ ଭୂମିକମ୍ପ ହୋଇଛି ଯେଉଁଠି ହଜାର ହଜାର ଲୋକଙ୍କର ପ୍ରାଣହାନି ଘଟିଛି। କେଉଁଠି ମାଟିରେ ମିଶିଯାଇଛି ଶବ, ଆଉ କେଉଁଠି ପିଲା ତାର ମାକୁ ବି ପାଇପାରୁନାହିଁ। ଏମିତି ଅନେକ ଘଟଣା ଘଟିଛି ଯାହା ଆଶ୍ଚର୍ଯ୍ୟ କରିବ। 1960 ଚିଲି ଭୂମିକମ୍ପ। 1960 ମସିହା ମେ ମାସରେ ଚିଲିର ବାୟୋବାୟୋଠାରେ ଏକ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। ଦୁଇ ଦୁଇ ଥର ହୋଇଥିବା ଏହି ଭୂମିକମ୍ପର ତୀବ୍ରତା 9.4 ଏବଂ 9.6 ରହିଥିଲା। ପ୍ରାୟ 10 ମିନିଟ୍ ଧରି ଭୂମି ଥରିଥିଲା। ଏହି ପ୍ରାକୃତିକ ବିପର୍ଯ୍ୟୟରେ 6000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। 1964 ଆଲାସ୍କା ଭୂମିକମ୍ପ। 1964 ମସିହାରେ ଗୁଡ୍ ଫ୍ରାଇଡେ ଦିନ ଏକ ଶକ୍ତିଶାଳୀ ଭୂମିକମ୍ପ ଆଲାସ୍କା ଅଞ୍ଚଳରେ ହୋଇଥିଲା। ଏହାର ତୀବ୍ରତା ଥିଲା 9.2। 5 ମିନିଟ୍ରୁ କମ୍ ସମୟ ପାଇଁ ହୋଇଥିଲେ ମଧ୍ୟ ଉତ୍ତର ଆମେରିକାରେ ଆଜି ପର୍ଯ୍ୟନ୍ତ ହୋଇଥିବା ଭୂମିକମ୍ପରେ ଏହା ସବୁଠାରୁ ବଡ଼ ଶକ୍ତିଶାଳୀ କ୍ଷତି। ଭୂମିକମ୍ପରେ ଏହି ଅଞ୍ଚଳରେ କେବଳ 9 ଜଣଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ବିଭିନ୍ନ ସ୍ଥାନରେ ସୁନାମି ଯୋଗୁଁ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। 2001 ଭୁଜ ଭୂମିକମ୍ପ। 2001 ମସିହାରେ ଗୁଜରାଟର ଭୁଜରେ ହୋଇଥିବା ଭୂମିକମ୍ପରେ ବିଶ୍ୱର ତୃତୀୟ ବୃହତ ଏବଂ 200 ବର୍ଷ ମଧ୍ୟରେ ଭାରତୀୟର ଦ୍ୱିତୀୟ ବିଧ୍ୱଂସକାରୀ। ଏଥିରେ 20,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକ ଗୃହଶୂନ୍ୟ ହୋଇପଡ଼ିଥିଲେ। 2004 ମସିହାରେ ସୁମାତ୍ରାରେ ହୋଇଥିବା ଭୂମିକମ୍ପର ତୀବ୍ରତା ଥିଲା 9.1। ଭାରତ ସମେତ ଅନେକ ଦେଶରେ 100 ଫୁଟ ପର୍ଯ୍ୟନ୍ତ ସୁନାମି ଦେଖିବାକୁ ମିଳିଥିଲା। 14ଟି ଦେଶରେ ପ୍ରାୟ 2,27,000 ଲୋକଙ୍କର ସୁନାମିରେ ମୃତ୍ୟୁ ଘଟିଥିଲା। ଭାରତରେ ପ୍ରାୟ 42,000 ଲୋକଙ୍କର ଜୀବନ ଯାଇଥିଲା। 2015 ନେପାଳ ଭୂମିକମ୍ପ। 2015 ମସିହାରେ ନେପାଳରେ ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା। ଏହାର ପ୍ରଭାବ ଭାରତ ସମେତ ଚୀନ, ପାକିସ୍ତାନ ଓ ବାଂଲାଦେଶରେ ଅନୁଭୂତ ହୋଇଥିଲା। 8000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ନେପାଳରେ 1934ରେ ଏକ ବଡ଼ ଧରଣର ଭୂମିକମ୍ପ ହୋଇଥିଲା ଏବଂ ଏହା ହେଉଛି ଦ୍ୱିତୀୟ ଭୂମିକମ୍ପ। ପ୍ରଥମ ଭୂମିକମ୍ପରେ 17,000 ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଦ୍ୱିତୀୟ ଭୂମିକମ୍ପରେ 8000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। 2011 ଜାପାନ ଭୂମିକମ୍ପ। 2011 ମାର୍ଚ୍ଚ 11ରେ ଜାପାନରେ ହୋଇଥିବା ଭୂମିକମ୍ପ ଏବଂ ସୁନାମି ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏହାର ତୀବ୍ରତା ରେକ୍ଟର ସ୍କେଲରେ 9.0 ରହିଥିବା ବେଳେ 1,20,000 କୋଠା ଭାଙ୍ଗି ଯାଇଥିଲା ଏବଂ ମୃତକଙ୍କ ସଂଖ୍ୟା ଠିକ୍ ଭାବେ ଆକଳନ କରାଯାଇପାରିନାହିଁ। 1952 ରୁଷିଆ ଭୂମିକମ୍ପ। ରୁଷିଆର କାମଚକ୍ଟା ନିକଟରେ 1952 ମସିହାରେ 9.0 ତୀବ୍ରତାର ଏକ ଭୂମିକମ୍ପ ହୋଇଥିଲା। ଏଥିରେ 2000 ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ ବଡ଼ ସୁନାମି ସୃଷ୍ଟି କରିଥିଲା, ଯାହା ରୁଷିଆକୁ ଛାରଖାର କରିଦେଇଥିଲା। ଦର୍ଶକ ବନ୍ଧୁ, ଏହି ଭୂମିକମ୍ପ ପୂର୍ବରୁ ବିଶେଷଜ୍ଞମାନେ ବି ପୂର୍ବାନୁମାନ କରିଥିଲେ ଏବଂ ଏକଥା ମଧ୍ୟ କୁହାଯାଉଛି ସତ ହେଲା ବିଶେଷଜ୍ଞଙ୍କ ପୂର୍ବାନୁମାନ। କାରଣ ତୁର୍କୀ ଓ ସିରିଆରେ ହୋଇଥିବା ଭୂମିକମ୍ପର ଭୂକମ୍ପ ସାରା ବିଶ୍ୱରେ ଆଲୋଡ଼ନ ଖେଳାଇ ଦେଇଛି। ଏହି ଭୂକମ୍ପରେ 3200ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଜଣେ ବିଶେଷଜ୍ଞ ଏହି ଭୂମିକମ୍ପର ପୂର୍ବାନୁମାନ କରିଥିଲେ। Bureau report, Nandighosh digital.